ଅନ୍ତର୍ଜାତୀୟ ତୈଳ ସଙ୍କଟ ଆଳରେ ଗତ 3 ଦିନଧରି କେନ୍ଦ୍ର ଓ ରାଜ୍ୟ ବିଜେପି ସରକାର ସମଗ୍ର ଦେଶରେ ତେଲ ଟାଙ୍କି ମାନଙ୍କରେ ସୁପରିକଳ୍ପିତ ଭାବେ ଅଚଳାବସ୍ଥା ସୃଷ୍ଟି କରିବା ପରେ ଗତକାଲିଠାରୁ ପେଟ୍ରୋଲ, ଡିଜେଲ ଓ ସି.ଏନ.ଜିର ଦରବୃଦ୍ଧି କରିଛନ୍ତି। ଏହା ପୂର୍ବରୁ ପଶ୍ଚିମ ଏସିଆରେ ଯୁଦ୍ଧ ପରିସ୍ଥିତି ଆଳରେ କେନ୍ଦ୍ର ସରକାର ଘରୋଇ ଓ ବ୍ୟବସାୟିକ ରନ୍ଧନ ଗ୍ୟାସର ମୂଲ୍ୟ ବୃଦ୍ଧି କରିଥିଲେ। ପେଟ୍ରୋଲ, ଡିଜେଲ ଓ ସି.ଏନ.ଜି ଦରବୃଦ୍ଧି ଫଳରେ ବସ୍ ଭଡ଼ା, ଅଟୋ ଭଡ଼ା ଏବଂ ଚାଉଳ, ଡାଲି, ତେଲ ସମେତ ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦରବୃଦ୍ଧି ଘଟିଛି। ଗୋଟିଏ ଦିଗରେ ସାଧାରଣ ଲୋକଙ୍କର ଚାକିରି ଯାଉଛି, ଆୟ ହ୍ରାସ ପାଉଛି, ବେକାରୀ ସମସ୍ୟା ଉଦ୍ବେଗଜନକ ହୋଇଛି। ଅନ୍ୟ ଦିଗରେ ବ୍ୟାପକ ଦରବୃଦ୍ଧି ଫଳରେ ସାଧାରଣ ଲୋକଙ୍କ ପାଇଁ ଏହା ବେଡି ଉପରେ କୋରଡ଼ା ମାଡ଼ ସଦୃଶ। ଏଭଳି ପରିସ୍ଥିତିରେ ତୁରନ୍ତ ପେଟ୍ରୋଲ ପମ୍ପ ମାନଙ୍କରେ ପରିସ୍ଥିତି ସ୍ୱାଭାବିକ କରିବା ଓ ବର୍ଦ୍ଧିତ ପେଟ୍ରୋଲ, ଡିଜେଲ, ସି.ଏନ.ଜି ଓ ରନ୍ଧନ ଗ୍ୟାସର ଦର ହ୍ରାସ କରିବା ଦାବିରେ ଆଜି ଏସୟୁସିଆଇ କମ୍ୟୁନିଷ୍ଟ କଟକ ଜିଲ୍ଲା କମିଟି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜିଲ୍ଲା ସମ୍ପାଦକ ଶ୍ରୀ ବିଶ୍ୱାବସୁ ଦାସଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ବିକ୍ଷୋଭରେ ଶ୍ରୀ ଖଗେଶ୍ବର ସେଠୀ, ଶ୍ରୀ ରାଜକିଶୋର ମଲ୍ଲିକ, ସୁଶ୍ରୀ ବବି ବଳବନ୍ତରାୟ, ଶ୍ରୀ ବସନ୍ତ ନାୟକ, ଶ୍ରୀ ଭାଗ୍ୟରବୀ ଦାସ, ଶ୍ରୀ ଦୀପକ ଦାସ, ଶ୍ରୀ ବିନୋଦ ସେଠୀ, ଶ୍ରୀ ତରୁଣସେନ ନାୟକ, ଶ୍ରୀମତୀ ଇଶାଧର, ଶ୍ରୀ ସୌଭାଗ୍ୟ ସାମଲ, ଆଇନଜୀବୀ ଶ୍ରୀ ପ୍ରତାପ ମିଶ୍ର, ସୁଶ୍ରୀ ସିପ୍ରା ମହାନ୍ତି, ଶ୍ରୀମତୀ ସ୍ୱାଧୀନ ବେହେରା, ଶ୍ରୀମତୀ ଜ୍ୟୋତ୍ସ୍ନାରାଣୀ ଦାସ, ଶ୍ରୀମତୀ ଭାଗ୍ୟଶ୍ରୀ ପ୍ରଧାନ, ଶ୍ରୀ ରାଜେଶ ରାଉତ ପ୍ରମୁଖ ନେତୃତ୍ୱ ନେଇଥିଲେ।
ବର୍ତ୍ତମାନ ଯେଉଁ ତୈଳ ସଙ୍କଟ, ସାଧାରଣ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛି। ଏଇ ଯେଉଁ ଅଭାବ ବର୍ତ୍ତମାନ ଦେଖାଦେଇଛି, ଏଟା ସରକାର ଏଟା କୃତ୍ରିମ ଭାବରେ ଅଭାବ ଜାଣି ଶୁଣିକିନି କରିଛନ୍ତି। କିଛି ଦିନ ଧରି ତୈଳ କମ୍ପାନୀମାନଙ୍କର କ୍ଷତି ସହୁଛନ୍ତି ତୈଳ କମ୍ପାନୀ ଗୁଡ଼ିକ, ଏ କଥା ଗଣମାଧ୍ୟମରେ ପ୍ରଚାର ଚାଲିଛି। ଏଥିରୁ ବୁଝା ପଡ଼ୁଥିଲା ସରକାର ତୈଳ ଦାମ ବଢ଼ାଇବା ପାଇଁ ଗୋଟେ ସୁଯୋଗ ଖୋଜୁଛନ୍ତି। ନିକଟରେ ମୋଦି ଯେଉଁ ଭାଷଣ ଦେଲେ, ସେ ଭାଷଣର ମୂଳ ଉଦ୍ଦେଶ୍ୟ ହେଉଛି ତେଲ ଦାମ ବଢ଼େଇବା ଏବଂ ତେଲ କମ୍ ବ୍ୟବହାର କରିବା, ସୁନା କିଣିବାନି, ବିଦେଶ ଯିବାନି। ଆଗରୁ ଏ କଥା କହିବାର ତାତ୍ପର୍ଯ୍ୟ ହେଉଛି, ଆଗରୁ ଭାରତ ସରକାର ରଷିଆରୁ ତେଲ ଆଣୁଥିଲା, ଶସ୍ତାରେ ଆଣୁଥିଲା, ମାଗଣାରେ ବି ଆଣୁଥିଲା। ଏବଂ ବର୍ତ୍ତମାନ ଯେଉଁ ଯୁଦ୍ଧ ପରିସ୍ଥିତି, ଯୁଦ୍ଧ ପରିସ୍ଥିତିରେ ଇରାନ ବି କହୁଛି, ମୋ ପାଖରୁ ତେଲ ଏବଂ ଗ୍ୟାସ୍ ନିଅ ଏବଂ ଟଙ୍କାର ଏକ୍ସଚେଞ୍ଜରେ ନିଅ, ଡଲାର ଦରକାର ନାହିଁ। କିନ୍ତୁ ବର୍ତ୍ତମାନ ମୋଦି କିନ୍ତୁ ଡଲାର କାହିଁକି ବଞ୍ଚେଇବାକୁ ଚାହୁଁଛନ୍ତି? ସୁନା କିଣିବା, ବିଦେଶ ନ ଯିବା, ଏ କଥା କହିବା ପଛରେ ମୂଳ ରହସ୍ୟ ହେଉଛି ଯେଉଁ ଏପଷ୍ଟିନ୍ ଫାଇଲ୍ ମୋଦିଙ୍କର କାଳେ ଟ୍ରମ୍ପ ଖୋଲିଦେବେ, ଟ୍ରମ୍ପ କଥାରେ ରଷିଆରୁ ତେଲ କିଣାଯାଉନାହିଁ ଏବଂ ଇରାନରୁ ତେଲ କିଣାଯାଉନାହିଁ। ଫଳରେ ବର୍ତ୍ତମାନ ଏ ତୈଳ ସଙ୍କଟ, ଭାରତବର୍ଷକୁ ତୈଳ ଆମଦାନୀ କମିଛି। କିନ୍ତୁ ବର୍ତ୍ତମାନ ଭାରତବର୍ଷରେ ଯେଉଁ ତୈଳ ଅଛି ଗଚ୍ଛିତ, ତୈଳର କୌଣସି ସଙ୍କଟ ନାହିଁ। କିନ୍ତୁ ସରକାର ସେ କଥା ବାରମ୍ବାର, ସରକାର ଏବଂ ମନ୍ତ୍ରୀମାନେ ଖାଲି ଡେଲି କହୁଛନ୍ତି କୌଣସି ତୈଳ ସଙ୍କଟ ନାହିଁ, କିନ୍ତୁ ସ୍ୱାଭାବିକ ଅଛି, ତେଲ ଟାଙ୍କି ଖୋଲା ଯାଇଛି। କିନ୍ତୁ ବାସ୍ତବରେ ଆମେ ଅନୁଭବ କରୁଛୁ ସାଧାରଣ ଲୋକ ଲମ୍ବା ଲାଇନରେ ଠିଆ ହେଇଛନ୍ତି ଏବଂ 3 ଦିନ ଧରି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ହେଉଛି ବାସ୍ତବ କଥା। ଏବଂ ଇତିମଧ୍ୟରେ ଗତକାଲି ସରକାର 3 ଟଙ୍କା ଡିଜେଲ ପେଟ୍ରୋଲ ଦାମ ବଢ଼େଇଛନ୍ତି, ସି.ଏନ.ଜି 2 ଟଙ୍କା ବଢ଼େଇଛନ୍ତି ଏବଂ ତା ସହିତ ବସ୍ ଭଡ଼ା ମଧ୍ୟ, ତେଲ ଦାମ ବଢ଼ୁଛି, ବସ୍ ଭଡ଼ା ମଧ୍ୟ ବଢ଼ିଛି। ଏ ପରିସ୍ଥିତିରେ ଆଜି ଆମ ଦଳ ପ୍ରତିବାଦ କରୁଛି, ତମେ ଯେଉଁ କୃତ୍ରିମ ଅଭାବ ସୃଷ୍ଟି କରିଛ, ଟ୍ରମ୍ପ କଥାରେ ଦେଶକୁ ବର୍ବାଦ କରୁଛ ଏବଂ ଛୋଟିଆ ଦେଶ ଇରାନ ଯେମିତି ଜବାବ ଦେଇପାରୁଛି, ତୁମେ କାହିଁକି ଜବାବ ଦେଇପାରୁନା? ତାଙ୍କର ଦୁର୍ବଳତା ଏପଷ୍ଟିନ୍ ଫାଇଲ୍, ଆଦାନୀକି ବଞ୍ଚେଇବା, ଏଇ ସ୍ୱାର୍ଥରେ ବର୍ତ୍ତମାନ ଏଇଟା କରୁଛନ୍ତି। ଆ ବିରୁଦ୍ଧରେ ଆଜି ଆମେ ବିକ୍ଷୋଭ କରୁଛୁ ଏବଂ ସରକାରଙ୍କୁ ଚେତାବନୀ ଦେଉଛୁ, ଏ ଜଟିଳ ପରିସ୍ଥିତି ତୁରନ୍ତ ଏ ସମାଧାନ କରାଯାଉ।
ବ୍ୟୁରୋ ରିପୋର୍ଟ, ବିଚିତ୍ର ଦୁନିଆ।